Hello friends, welcome to our YouTube channel Free Jobs Odisha. ତ ନୋଟିସଟି ରହୁଛି Staff Selection Commission Recruitment 2023 ତରଫରୁ ନୋଟିସଟି ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ଆମ ଫ୍ୟାମିଲି ସହ ଯୋଡ଼ି ହୋଇ ରହିଯିବେ। ତ ବିନା ଡେରିରେ ଚାଲନ୍ତୁ, ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯେଉଁଥିରେ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ରହୁଛି। Who can apply? All India candidates, ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଆପଣମାନଙ୍କର ରହିବ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ବା JHT। ତା ସହିତ ରହିଛି ସିନିୟର ହିନ୍ଦୀ ଟ୍ରାନ୍ସଲେଟର ବା SHT। ମାନେ ଏ ଦୁଇଟା ହିଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 307ଟି ଭ୍ୟାକେନ୍ସି ରହୁଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି 22 ଅଗଷ୍ଟ 2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି 12 ସେପ୍ଟେମ୍ବର 2023ରେ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବେ, ଅନଲାଇନ୍ ଆପ୍ଲାଏ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରୁ ମିଳିଯିବ, ଆପଣ ସେଇଠୁ ମଧ୍ୟ ଯାଇକି ଚେକ୍ କରିପାରିବେ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଠୁ ମଧ୍ୟ ଯାଇକି ଆପଣ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯଦି ଦେଖିବେ, ଏକ୍ରସ୍ ଇଣ୍ଡିଆ ଉପରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଫର୍ମ କରେକ୍ସନ୍ ଡେଟ୍ ଆପଣଙ୍କର 13 ଆଉ 14 ସେପ୍ଟେମ୍ବର 2023 2 ଦିନ ରହିବ। ଡେଟ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମଟି ଅକ୍ଟୋବର 2023ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଆପ୍ଲିକେସନ୍ ଫି ଯଦି ଦେଖିବେ, ଫର୍ ଜେନେରାଲ ଆଉ OBC, EWS candidate ପାଇଁ ଆପଣଙ୍କର 100 ଟଙ୍କା ଫିଜ୍ ରହୁଛି। For SC, ST, PWD candidate ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ନୋ ଫି ଫର୍ ଅଲ୍, କୌଣସି ବି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିଛି। ପେମେଣ୍ଟ ମୋଡ଼୍ ଯଦି ଦେଖିବେ, ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ SBI credit card, debit card କିମ୍ବା UPI, ଯେଉଁଥିରେ କିନ୍ତୁ ଆପଣଙ୍କୁ ଅନଲାଇନ୍ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଜ୍ ଲିମିଟ୍ ଯଦି ଦେଖିବେ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ହେଉଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ଉପଲବ୍ଧ ରହିଛି। ବର୍ତ୍ତମାନ ଜାଣିବା ଭେକେନ୍ସି ଡିଟେଲ୍ସ ୟାର କ'ଣ ରହିଛି। ଦେଖନ୍ତୁ, for UR under reserve candidate ପାଇଁ ଆପଣଙ୍କର 157ଟି ପୋଷ୍ଟ ରହିଛି। ଫର୍ EWS candidate ପାଇଁ ଆପଣଙ୍କର 26 ଗୋଟି ଭ୍ୟାକେନ୍ସି ରହିଛି। ସେଭଳି ଭାବରେ ଫର୍ OBC candidate ପାଇଁ ଆପଣଙ୍କର 72 ଗୋଟି ଭ୍ୟାକେନ୍ସି ରହିଛି। ST candidate ପାଇଁ ଆପଣଙ୍କର 14 ଗୋଟି ଭ୍ୟାକେନ୍ସି ରହିଛି। ସେଭଳି ଭାବରେ ଫର୍ SC candidate ପାଇଁ ଆପଣଙ୍କର ରହିଛି 38 ଗୋଟି ଭ୍ୟାକେନ୍ସି। ବର୍ତ୍ତମାନ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have complete master degree in Hindi with English as or compulsory or elective subject with। ଆପଣଙ୍କର ମାଷ୍ଟର ଡିଗ୍ରୀଟା ହିନ୍ଦୀରେ ରହିଥିବା ଆବଶ୍ୟକ, ତା ସହିତ ଆପଣଙ୍କର ଇଂଲିଶ କମ୍ପଲସରି ସବଜେକ୍ଟ ରହିଥିବା ଆବଶ୍ୟକ। ଯଦି ଆପଣଙ୍କର ଇଂଲିଶଟି କମ୍ପଲସରି ସବଜେକ୍ଟ ନାହିଁ, ତାହେଲେ ଆପଣଙ୍କ ଇଲେକ୍ଟିଭ୍ ସବଜେକ୍ଟ ଯଦି ରହିଥିବ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। କିମ୍ବା ଆପଣଙ୍କର master degree in English with Hindi as a compulsory or elective subject। ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀଟା ଇଂଲିଶରେ ରହିଥିଲେ ଚଳିବ, ତା ସହିତ ହିନ୍ଦୀ ଆପଣଙ୍କର କମ୍ପଲସରି ସବଜେକ୍ଟ ହୋଇଥିବା ଆବଶ୍ୟକ। ଯଦି ନାହିଁ, ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ମଧ୍ୟ ହିନ୍ଦୀ ରହିଥିବା ଆବଶ୍ୟକ। ଯଦି ରହିଛି ଆପଣଙ୍କର, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ତ ଏହା ହିଁ ଥିଲା SSC ତରଫରୁ ଛୋଟିଆ ଅପଡେଟ୍ଟି ଆପଣମାନଙ୍କୁ ଜଣାଇବା ପାଇଁ। ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ ହିନ୍ଦୀ କିମ୍ବା ଇଂଲିଶରେ ରହିଛି, ତାହେଲେ ଏହି ପୋଷ୍ଟଟି କେବଳ ଆପଣମାନଙ୍କ ପାଇଁ ହୋଇପାରେ। ଏବେ ଯାଇ ଆପଣ ଆବେଦନ କରିନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।